ଆପଣ ବିଗତ ଦିନରୁ ଦେଖି ଆସୁଥିବେ ଅନେକ କିଛି ଖବର କରୋନା ସମ୍ପର୍କିତ, କିନ୍ତୁ ଏ କରୋନା ସମୟରେ କିଏ ଯୋଦ୍ଧା ଆଉ ପ୍ରକୃତରେ କରୋନା ସମ୍ପର୍କରେ ଆମେ ଯେଉଁ ଖବର ପରିବେଷଣ କରୁଛୁ, ଏଠି ସତ ଯେପରି କେବଳ କରୋନା ଯୋଦ୍ଧା ପୋଲିସ ଆଉ ଡାକ୍ତରରେ ସୀମିତ ହୋଇ ରହିଯାଇଛନ୍ତି। ଏ ଖବର ନେଇ ଆରମ୍ଭ କରିବା ଆମର କମିଶନର ଅଫ୍ ପୋଲିସ ଭୁବନେଶ୍ୱର କଟକର, ତାଙ୍କୁ ନେଇ କିଛି ପ୍ରଶ୍ନକୁ ନେଇ ରିପୋର୍ଟର୍ସ ଲାଇଭ୍ ଆରମ୍ଭ କରିବା। ବଡ଼ କଥା ହେଉଛି, ବିଗତ କିଛି ଦିନରୁ ଦେଖାଯାଉଛି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବଢ଼ିବାରେ ଲାଗିଛି। ପ୍ରକୃତ ଘଟଣା, ପ୍ରଥମେ ଲୋକେ ଖୁସି ହେଉଥିଲେ ଯେ ବାହାରକୁ ଲୋକ ବାହାରୁଥିଲେ ବିନା କାମରେ, ତାଙ୍କୁ ଅଟକାଇବାକୁ ପୋଲିସ ଏପରି କରୁଥିଲା। କିନ୍ତୁ ଦିନ ଗଡ଼ିବାରେ ଲାଗିଲା ଆଉ ତାପରେ କାର୍ଯ୍ୟାନୁଷ୍ଠାନ ଆହୁରି ବଢ଼ିବାରେ ଲାଗିଲା। କିନ୍ତୁ ଦ୍ୱନ୍ଦ୍ୱ ଉପୁଜିଲା ଏଥିପାଇଁ ଯେ ରାଜ୍ୟ ସରକାର ସବୁ କଥାରେ ପାଦେ ଆଗକୁ ଥିବାବେଳେ କମିଶନରେଟ୍ ପୋଲିସ ସବୁଥିରେ ପଛରେ। ଯେତେବେଳେ ବି ଯେଉଁ ନିୟମ ଲାଗୁ କରିବେ, ତାର କେଇଟି ମିନିଟ୍ ଆଗରୁ ସେମାନେ ତାକୁ ଟ୍ୱିଟ୍ ଜରିଆରେ, ଅର୍ଥାତ୍ କମିଶନର ଅଫ୍ ପୋଲିସ ସୁଧାଂଶୁ ଷଡ଼ଙ୍ଗୀ ତାକୁ ଟ୍ୱିଟ୍ ଜରିଆରେ ଲେଖିଦେବେ। ଏଠି ବଡ଼ କଥା ଉଠୁଛି, ଟ୍ୱିଟ୍ କ'ଣ ପ୍ରକୃତରେ କମିଶନରେଟ୍ ପୋଲିସର ନୋଟିଫିକେସନ୍ ବା ତାର ବିଜ୍ଞପ୍ତି ଯାହାକୁ ମାନିବାକୁ ଲୋକ ବାଧ୍ୟ? ଜଣଙ୍କ ପର୍ସନାଲ ଟ୍ୱିଟ୍ କ'ଣ କେବେ ବି ହୋଇପାରିବ ଅଫିସିଆଲ ବିଜ୍ଞପ୍ତି? ଏ ପ୍ରଶ୍ନ ଏବେ ରାଜଧାନୀବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଆପଣଙ୍କୁ ଅନେକ କିଛି ଘଟଣାବଳୀ ଆମେ ଦେଖାଇବାକୁ ଚାହିଁବୁ, ଆପଣ ଜାଣନ୍ତୁ। କରୋନା ଯୋଦ୍ଧା, ହଁ, ପ୍ରକୃତରେ ସମସ୍ତେ ଏବେ କରୋନା ଯୋଦ୍ଧା। ଡାକ୍ତର କୁହନ୍ତୁ, ତାଙ୍କୁ ସଲାମ ରହିଛି। ପୋଲିସ ବି କର୍ତ୍ତବ୍ୟ ଭଲ ଭାବରେ ନିର୍ବାହ କରୁଛନ୍ତି, ଟାଣ ଖରାରେ ବର୍ଷାରେ ସେମାନେ ବି ଜଗୁଛନ୍ତି। କିନ୍ତୁ ଦିନ ବଢ଼ିବାରେ ଲାଗୁଛି ଓ ତାଙ୍କର ବ୍ୟବହାର ପରିବର୍ତ୍ତନ ହେବାରେ ଲାଗୁଛି। ଯିଏ ପ୍ରଥମେ ଲୋକଙ୍କୁ ବୁଝାଉଥିଲେ, ସିଏ ଆଜି ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ପାଖାପାଖି 8000 ପାସ୍ ଭୁବନେଶ୍ୱର କଟକରେ ଖୋଦ୍ କମିଶନରେଟ୍ ପୋଲିସ ଦେଇଛନ୍ତି। କିନ୍ତୁ ଲୋକେ ଏବେ ଯେବେ ରାସ୍ତାକୁ ଯାଉଛନ୍ତି କର୍ଫ୍ୟୁ ପରେ, ସେମାନେ ପାସ୍ ନେଇ, ଧରନ୍ତୁ ଗଣମାଧ୍ୟମ ପ୍ରତିନିଧି, ଅଫିସ ସରିବ ଗୋଟେ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମର 11:30 ରାତିରେ, ତାଙ୍କୁ ରାସ୍ତା ମଝିରେ ଅଟକା ଯାଉଛି, ସେ ପାସ୍ କାମ କରିବନି। ଏପରି ବି କୁହାଯାଉଛି, ଆବଶ୍ୟକ ପଡ଼ିଲେ ତୁମ ଚ୍ୟାନେଲ ବନ୍ଦ କରିଦିଅ। ଏପରି ମଧ୍ୟ ଧମକ ମିଳୁଛି ଏବେ ଭୁବନେଶ୍ୱର ପୋଲିସ ପାଖରୁ। ତ ଅନ୍ୟପଟେ ଜରୁରୀକାଳୀନ ସେବା ଦେଉଥିବା ଲୋକେ, ଯାହା ଗାଡ଼ି ଆଗରେ ପାସ୍ ମରା ହେଇଛି ବା ତାଙ୍କ ଗାଡ଼ିରେ ଜରୁରୀକାଳୀନ ସେବାର ସବୁ ସାମଗ୍ରୀ ରହୁଛି, ତାଙ୍କୁ ବି ଅଟକା ଯାଉଛି ରାସ୍ତା ଉପରେ, ନାନାଦି ପ୍ରକାର ଭାଷା ପ୍ରୟୋଗ କରାଯାଉଛି। ଏ ଘଟଣା ଆମେ ଏଥିପାଇଁ କହୁଛୁ ଯେ ଯେତେବେଳେ ପ୍ରଥମ ଲକଡାଉନ ହେଲା, ଭୁବନେଶ୍ୱର ପୋଲିସ ବା ରାଜ୍ୟରେ ଯେତେ ପୋଲିସ ଥିଲେ ସମସ୍ତଙ୍କୁ ଦେଖିବାକୁ ମିଳିଲା ଯେ ସେମାନେ ବାଡ଼ଉଛନ୍ତି ଯିଏ ବିନା କାମରେ ବାହାରକୁ ଆସୁଛନ୍ତି। ସେତେବେଳେ ତାଙ୍କୁ ସାଧୁବାଦ ଦେଲେ ରାଜଧାନୀବାସୀ, ସାରା ରାଜ୍ୟବାସୀ। ତାକୁ ବସୁଟ ବି କରାଗଲା, ହାତରେ ପ୍ଲାକାର୍ଡ ଧରାଗଲା, ସେ ପ୍ଲାକାର୍ଡରେ ଲେଖାଗଲା ମୁଁ ଦେଶର ଶତ୍ରୁ। ତାପରେ ଏଟାକୁ ବି ସାଧୁବାଦ ଦିଆଗଲା, ଗୋଡ଼େଇ ଗୋଡ଼େଇ ଲୋକଙ୍କୁ ପିଟାଗଲା। ହେଲେ ଯେତେବେଳେ ବଢ଼ିବାରେ ଲାଗିଲା ଲକଡାଉନ, ତୃତୀୟ ଲକଡାଉନ କଥା ଦେଖନ୍ତୁ, ଲକଡାଉନ ହେବାର 2 ଦିନ ଆଗରୁ ସେତେବେଳେ କୁହାଯାଇଥିଲା ସମ୍ପୂର୍ଣ୍ଣ ଭାବେ, କେନ୍ଦ୍ର ସରକାର ବିଜ୍ଞପ୍ତି ବି କରିଥିଲେ ଯେ ଲକଡାଉନ ରହିବ। କିନ୍ତୁ ହଠାତ୍ କିନା କମିଶନରେଟ୍ ପୋଲିସର ଯିଏ ଅଛନ୍ତି କମିଶନର, ସିଏ କିଛିଟି ମିନିଟ୍ ଆଗରୁ 7ଟାର ସେ ଲେଖି ପକାଇଲେ ଟ୍ୱିଟ୍ ଜରିଆରେ ଯେ ସନ୍ଧ୍ୟା 7ରୁ ସକାଳେ 7 ନିୟମ କଟକଣା ଲାଗିଲା। ଏଠୁ ପ୍ରକୃତ ଗୋଟା କଥା ରହୁଛି, ଯେଉଁଠି ରାଜ୍ୟ ସରକାର ସବୁ ପଦକ୍ଷେପ ଆଗୁଆ ନେଉଛନ୍ତି, କମିଶନରେଟ୍ ପୋଲିସ ପଛରେ କାହିଁକି? କ'ଣ କରୋନା ଯୋଦ୍ଧା କେବଳ ଡାକ୍ତର ଆଉ ପୋଲିସରେ ସୀମିତ? ଜରୁରୀକାଳୀନ ସେବା ପ୍ରଦାନ କରୁଥିବା ଲୋକେ, ଗଣମାଧ୍ୟମ କୁହନ୍ତୁ, ସେ ମେଡିସିନ ଦୋକାନୀ କୁହନ୍ତୁ, ଯିଏ ଖାଦ୍ୟ ନେଇ ଯାଉଛନ୍ତି ଜୋମାଟୋ, ସ୍ୱିଗି, ସେମାନଙ୍କ କଥା କୁହନ୍ତୁ ବା ସରକାରୀ ଅଧିକାରୀ, ସେମାନେ କ'ଣ ଯୋଦ୍ଧା ନୁହନ୍ତି? ସେମାନେ ବି ଏଇ ସମୟରେ, ଏଇ ସିଚୁଏସନରେ ସେମାନେ ବି ଲଢ଼ୁଛନ୍ତି ଗୋଟେ ଅଜଣା ଭୂତାଣୁ ସହ। କିନ୍ତୁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ତ ଅନ୍ୟପଟେ ଟ୍ୱିଟ୍ ଯୋଗେ କମିଶନରଙ୍କର ଯେଉଁ ବିଜ୍ଞପ୍ତି, ଯେଉଁ ଅଘୋଷିତ ବିଜ୍ଞପ୍ତି, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ରାଜଧାନୀବାସୀ। କ'ଣ ପ୍ରକୃତରେ ସେହି ଟ୍ୱିଟ୍କୁ ସମସ୍ତେ ମାନିବାକୁ ବାଧ୍ୟ? ପୋଲିସର ସେ ଆଚରଣକୁ ସମସ୍ତେ ମାନିବାକୁ ବାଧ୍ୟ ଯେଉଁଠି ସେମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି? ଆସନ୍ତୁ ରାଜଧାନୀବାସୀଙ୍କ ଠାରୁ ଶୁଣିବା।
ମୁଁ ତ ନିଜେ ଜାଣିନଥିଲି କର୍ଫ୍ୟୁ ଜାରି ହେଇଛି ବୋଲିକିରି। ମୁଁ କାଲି ରାତି 11ଟା, କାଲି ରାତି 9ଟା 10ଟା ବେଳକୁ ମୁଁ ଜାଣିଲି କର୍ଫ୍ୟୁ ହେଇଛି ବୋଲି। ଆଗରୁ ଜଣାଇବାର ଥିଲା ଯେ କର୍ଫ୍ୟୁ ଅମକ ଦିନ ଆମେ କରୁଛୁ। ପତ୍ର ପତ୍ରିକାଠୁ ଆରମ୍ଭ କରିକିରି ଟିଭି ରେଡ଼ିଓଠୁ ଆରମ୍ଭ କରି ଚାରିଆଡ଼େ ପ୍ରସାର କରିଥିଲେ ଲୋକ ଆଜି ହଇରାଣ ହେଇନଥାନ୍ତେ।
ଯାହା କିଛି କଟକଣା ହେଉଛି ସେ ଭଲ ପ୍ରକାର ପ୍ରସାର ହେବା କଥା, ନହେଲେ ଲୋକମାନେ ଅନ୍ୟଥା ହଇରାଣରେ ପଡ଼ୁଛନ୍ତି। ପୋଲିସ ବାଡ଼ୁଆ କଥା ନୁହେଁ, ଏଇଟା ଯଦି ହେଉଛି ବହୁତ ଭୁଲ କଥା ଅଛି। ପୋଲିସ ବାଲା ଅଟକାଇବା କଥା, ବୁଝାଇବା କଥା, ପରିସ୍ଥିତି ବି ବୁଝିବା କଥା। କାହିଁକି ବହୁତ ଲୋକ କେଉଁ ପରିସ୍ଥିତି ଭାବନ୍ତୁ, ଗୋଟେ ଅଫିସରେ 7 ବଜେ ଛାଡ଼ିଲା, ଏଇଟା ବି ଗୋଟେ ହେଇପାରେ କି ବହୁତ ଗୁଡ଼ିକ ଦୋକାନକୁ ବନ୍ଦ କରିବା ପାଇଁ କହୁଛନ୍ତି 7 ବଜେ। ଯଦି 7 ବଜେ ବନ୍ଦ କରିବ ତ ସେ ଫେରିବ 7 ବଜେ ପରେ।
ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଅରୁଣ ଅଛନ୍ତି। ଅରୁଣ, ଅବସରପ୍ରାପ୍ତ ପୋଲିସ ଡିଜିପି ସଞ୍ଜୀବ ମାରିକ ବି କଥା କହୁଛନ୍ତି ପୋଲିସ ବାଡ଼େଇ ପାରିବ ନାହିଁ। ଠିକ୍ ଅଛି, ପ୍ରଥମ ପର୍ଯ୍ୟାୟରେ ଲୋକଙ୍କୁ ତାଗିଦ କରିବାକୁ ମାଡ଼ ହେଉଥିଲା, କିନ୍ତୁ ତା ପରବର୍ତ୍ତୀ ପଦକ୍ଷେପ ଯେଉଁ ଗୋଟାଏ ପରେ ଗୋଟେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ଲୋକଙ୍କ ଉପରେ ଏପରି ଦୁର୍ବ୍ୟବହାର କରାଗଲା, ଏପରିକି ଯେଉଁ ଲୋକ ପାସ୍ ରଖିଥିଲେ ତାଙ୍କ ଉପରେ ବି ପୋଲିସର ଆକ୍ରୋଶ ରହିଲା, ସେ ଗଣମାଧ୍ୟମ ହୁଅନ୍ତୁ, ଜରୁରୀକାଳୀନ ସେବା ହୁଅନ୍ତୁ। କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇଲା କମିଶନରଙ୍କର ବ୍ୟକ୍ତିଗତ ଟ୍ୱିଟ୍ରେ, କେତେ ଦୂର ଯୁକ୍ତିଯୁକ୍ତ?
ପ୍ରିୟପ୍ରଥମ ଦେଖନ୍ତୁ, ଯେତେବେଳେ ଲକଡାଉନର ଯେତେବେଳେ କଟକଣା ଜାରି ହେଲା, ସେ ସମୟରେ ପୋଲିସକୁ କ୍ଷମତା ଦିଆଯାଇଥିଲା କି ଯେଉଁମାନେ ବି ବିଶୃଙ୍ଖଳା ସୃଷ୍ଟି କରିବେ, ଯେଉଁମାନେ ବି ଅଶୋଭନୀୟ ଦେଖାଇବେ, ସେମାନଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ବି ନିୟମ ଉଲ୍ଲଂଘନ କରିବେ ସେମାନଙ୍କୁ ବାଟକୁ ଆଣିପାରିବେ। କିନ୍ତୁ ପରବର୍ତ୍ତୀ ସ୍ଥିତି ଦେଖିବେ, ପ୍ରଥମ ଦୁଇଟି ପର୍ଯ୍ୟାୟରେ ଯେଉଁଭଳି ଭାବରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଲା, ଲୋକଙ୍କ ମଧ୍ୟରେ ଗୋଟେ ପୋଲିସର ଛବି ଗୋଟେ ପ୍ରକାର ହିରୋ ବା କହିପାରିବା, ଗୋଟେ ପ୍ରକାର ତାକୁ ସାଲ୍ୟୁଟ୍ ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ତୃତୀୟ ପର୍ଯ୍ୟାୟ ଲାଗୁ ହେଲା, ଯେତେବେଳେ ହଠାତ୍ କର୍ଫ୍ୟୁ ଭଳି ପରିସ୍ଥିତି ଯେତେବେଳେ ଜାରି କରାଗଲା, ସେ ସମୟରେ ପୋଲିସର ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବା ଯେଉଁଭଳି ଭାବରେ ଯେଉଁ ଦୁର୍ବ୍ୟବହାର ତାହା ପଦାକୁ ପଡ଼ିଛି, ଯାହାକି ପୋଲିସର ଦାଦାଗିରି ଗୋଟେ କଥା ପଦାକୁ ଆସିଛି। ତ ପ୍ରଥମ ଦୁଇଟି ପର୍ଯ୍ୟାୟ ଯଦି କଥା କହିବା, ଆଇନ ଶୃଙ୍ଖଳା ପାଇଁ ବା ଆଇନର ଛାଟ ମଧ୍ୟ ଚେକାଇଥିଲେ, ସେ ସମୟରେ ମଧ୍ୟ ପୋଲିସ ଲାଠିଚାର୍ଜ କରିଥିଲା। କିନ୍ତୁ ଏପରିକି ଅଧିକ ଜାଗାରେ ଦେଖିବେ ମାତ୍ରାଧିକ ଲାଠି ଚଳନା ମଧ୍ୟ କରୁଥିଲା, ଯାହାକି ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଗୋଟେ ପୋଲିସର ଯେଉଁ ଆଚରଣ ଉଚ୍ଚାରଣକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ତ ଯେତେବେଳେ ତୃତୀୟ ପର୍ଯ୍ୟାୟ ଯେତେବେଳେ ଆରମ୍ଭ ହେଲା, ପରବର୍ତ୍ତୀ ସମୟରେ କୁହାହେଲା କି ସନ୍ଧ୍ୟା 7ରୁ ସକାଳ 7 ମଧ୍ୟରେ ବାହାରି ପାରିବେନି। ହଠାତ୍ ଯେତେବେଳେ ପୋଲିସ କମିଶନର ଟ୍ୱିଟ୍ କଲେ, ଯାହାଫଳରେ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ତ ସବୁ ଲୋକ ଟ୍ୱିଟ୍ ସହିତ, ଟ୍ୱିଟର ସହିତ, ସୋସିଆଲ ମିଡ଼ିଆ ସହିତ ଯୋଡ଼ି ହେଉନାହାନ୍ତି। କିଛି ଯୁବବର୍ଗ, କିଛି ଲୋକ ତ ଟ୍ୱିଟ୍ରେ ହିଁ ସେମାନେ ଆକ୍ଟିଭ୍ ଥାନ୍ତି, କିନ୍ତୁ ସବୁ ଲୋକ ଯେମିତି ଦେଖିବେ, ଗୋଟେ ବସ୍ତିର କଥା କୁହନ୍ତୁ, ସହରର ପ୍ରମୁଖ ଲୋକ ସମସ୍ତେ ଟ୍ୱିଟରରେ ଆକ୍ଟିଭ୍ ରହୁନାହାନ୍ତି। କାହିଁ ଯେଉଁ କରୋନାକୁ ନେଇ ସମସ୍ତେ ଘରେ ରହୁଛନ୍ତି, ସମସ୍ତଙ୍କ ପାଖରେ ମୋବାଇଲ ନେଟ୍ ଆଭେଲେବଲ୍ ରହୁନି। ଯେତେବେଳେ ସେ ଟ୍ୱିଟ୍ କରି କହିଦେଉଛନ୍ତି ତ ଲୋକମାନେ ଜାଣିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ନିଜର କାମ ପାଇଁ ଯେତେବେଳେ ବାହାରକୁ ଯାଉଛନ୍ତି, ପୋଲିସର ଆକ୍ରୋଶର ଶିକାର ହେଉଛନ୍ତି। କେବଳ ପବ୍ଲିକ ନୁହନ୍ତି ବା କେବଳ ଲୋକ ନୁହନ୍ତି, ଏପରିକି ଦେଖିବେ ଅନେକ ସମୟରେ ଗଣମାଧ୍ୟମ ବ୍ୟକ୍ତି କଥା କୁହନ୍ତୁ, ଯେଉଁମାନେ ଜରୁରୀ ସେବାରେ ନିୟୋଜିତ ହୋଇଛନ୍ତି, ସେମାନେ ମଧ୍ୟ ଏଭଳି ଭାବରେ ପୋଲିସର ଯେଉଁ ଆକ୍ରୋଶର ଶିକାର ହେଉଛନ୍ତି। ଗତକାଲି ଏଭଳି ବିଭିନ୍ନ ଛକରେ ଘଟଣାରେ ମଧ୍ୟ ଦେଖିବାକୁ ମିଳିଛି, ଅନେକ ଗଣମାଧ୍ୟମ ବ୍ୟକ୍ତି ମଧ୍ୟ ତା ସମ୍ମୁଖୀନ କରିଛନ୍ତି। ତ ଗୋଟେ କଥା ଆମେ ଯଦି କହିପାରିବା,
ଅରୁଣ, ପୂର୍ବତନ ପୋଲିସ ଡିଜିପି ସଞ୍ଜୀବ ମାରିକ ବି କହୁଛନ୍ତି ମାଡ଼ ମାରିବା କଥା ନୁହେଁ, କିନ୍ତୁ ଆପଣ ଧରି ନିଅନ୍ତୁ ଯେତେବେଳେ ଆରମ୍ଭ ହେଲା ଏସବୁ ଘଟଣାବଳୀ, ଯେତେବେଳେ ଗୋଟେ ଏରିଆ କଣ୍ଟେନମେଣ୍ଟ କଥା କୁହନ୍ତୁ ବା ଭୁବନେଶ୍ୱର ଲକଡାଉନ, ଓଡ଼ିଶା ଲକଡାଉନ, ଭାରତ ଲକଡାଉନ କଥା, ଭୁବନେଶ୍ୱର କଥା ନେବା, ଧରନ୍ତୁ ଡିସିପି ନିର୍ମଳ ଶତପଥୀଙ୍କ କଥା, ସେ ଯେତେ କ୍ୟାମେରା ତାଙ୍କ ଉପରେ ପଡ଼ିଲା ସେ ସେତେ ଦୂର ଗୋଟେ ପବ୍ଲିସିଟି ଷ୍ଟଣ୍ଟ ଭଳି ଯାହା ଚର୍ଚ୍ଚା ହେଉଛି, ସାଧାରଣରେ କୁହାଯାଉଛି ପବ୍ଲିସିଟି ଷ୍ଟଣ୍ଟ ଭଳି ଲୋକଙ୍କୁ ପିଟି ଚାଲିଲେ, ବସ୍ ସୁଟ୍ କରେଇ ଚାଲିଲେ। ଏ ଘଟଣା ଯଦି ବଡ଼ଚଣାର ତତ୍କାଳୀନ ଆଇଆଇସିଙ୍କ ସାଙ୍ଗରେ କରିଥାନ୍ତେ, କାହିଁ କରାଗଲାନି? ବଡ଼ଚଣାର ତତ୍କାଳୀନ ଆଇଆଇସି ତିନି ତିନିଟି ଜିଲ୍ଲା ପାର ହେଲେ, ଯାଜପୁର, କଟକ, ଖୋର୍ଦ୍ଧା ଜିଲ୍ଲା, ଆମେ ଭୁବନେଶ୍ୱର କଥା କହିବା ତ ପୁରୀ ଗଲେ, ଯେଉଁଠି କଟକଣା ଥିଲା ଚୋରା ଗାଡ଼ିରେ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ କ'ଣ ଦୋଷ ନାହିଁ? ତାଙ୍କ ଉପରେ ବି ସେ ଦେଶର ଶତ୍ରୁ ବି କହି ପ୍ଲାକାର୍ଡ ଦିଆହେଇ ପାରିଥାନ୍ତା, ଯେତେ କ୍ୟାମେରା ପଡ଼ିଥାନ୍ତା ତାଙ୍କୁ ବି ମାଡ଼ ମରାଯାଇ ପାରିଥାନ୍ତା, ଭୁବନେଶ୍ୱରରେ ଅଟକା ଯାଇ ପାରିଥାନ୍ତା, ଏହି କମିଶନରେଟ୍ ପୋଲିସ ଅଟକାଇ ପାରିଥାନ୍ତା। କିନ୍ତୁ ସେ ସମୟରେ ଡିସିପି ନିର୍ମଳ ଶତପଥୀ କୁଆଡ଼େ ଯାଇଥିଲେ ବା ଏ କମିଶନରଙ୍କ ଟ୍ୱିଟ୍ କୁଆଡ଼େ ଯାଇଥିଲା? ଯେତେବେଳେ ରାଜଧାନୀ ଦେଇ ଗୋଟେ ଚୋରା ଗାଡ଼ି ଯାଉଛି ତା ସନ୍ଧାନ ମିଳୁନି, ତା ଦେହରେ ଜଣେ ପୋଲିସ ନିଜ ପରିବାରକୁ ନେଉଛନ୍ତି ଓ ତା ସହ ଜଗନ୍ନାଥ ଦର୍ଶନ କରୁଛନ୍ତି। ଯେଉଁଠି ସାଧାରଣ ଲୋକଙ୍କୁ ମାଡ଼ ମରାଯାଉଛି ସେଇଠି କମିଶନରେଟ୍ ପୋଲିସ ଅଟକେଇ ପାରୁନି ଗୋଟେ ଚୋରା ଗାଡ଼ିକୁ, ତା ଖବର କିପରି ରହୁନି? ସେଥିପାଇଁ ତ ତତ୍କାଳୀନ ବଡ଼ଚଣା ଆଇଆଇସି ସେମାନେ ନିର୍ଭୟରେ ସେ ଯାଇପାରିଲେ ପୁରୀ।
ଆଉ ଦେଖନ୍ତୁ, ଯେତେବେଳେ ଦେଖିବେ ଯେଉଁଭଳି ଭାବରେ ଚେକିଂ ଚାଲିଥିଲା, ଜୋରଦାର ଯାଞ୍ଚ କରାଯାଉଥିଲା, ସେ ସମୟରେ ସେଇ ଯେଉଁ ବଡ଼ଚଣା ଆଇଆଇସି ଯିଏକି ଦୀପକ ଜେନା, ସେଇ ସମୟରେ ଚୋରା ଗାଡ଼ିରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ଅତିକ୍ରମ କରି ଯାଉଥିଲେ। ତ ସେଇ ସମୟରେ ମଧ୍ୟ ଭୁବନେଶ୍ୱରରେ ବିଭିନ୍ନ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟରେ ମଧ୍ୟ ଚେକିଂ କରାଯାଉଥିଲା, ଯାଞ୍ଚ କରାଯାଉଥିଲା। ଯେମିତି ଯେଉଁଭଳି ଭାବରେ ଆକ୍ସନ୍ ପୋଲିସ ତାଙ୍କର ଦବଙ୍ଗଗିରି ଦେଖାଉଥିଲେ, ଯେମିତି ଆପଣ ଯାହା କହୁଥିଲେ କି ଯେଉଁ ଡିସିପି ନିର୍ମଳ ଯେଉଁ ଶତପଥୀ, ସେ ବିଭିନ୍ନ ସମୟରେ ମଧ୍ୟ ଯାଞ୍ଚ କରୁଥିଲେ, ଲୋକଙ୍କ ମଧ୍ୟରେ ଆକ୍ସନ୍ ଦେଖାଉଥିଲେ, ପବ୍ଲିକ ଷ୍ଟଣ୍ଟ ନେବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ହିରୋଗିରି ମଧ୍ୟ ଦେଖାଉଥିଲେ। କିନ୍ତୁ ଯେତେବେଳେ କି ଦୀପକ ଜେନା ଯେଉଁ ରହିଥିଲେ ଆଇଆଇସି, ବଡ଼ଚଣାର ପୂର୍ବତନ ଆଇଆଇସି, ଯେତେବେଳେ ଗୋଟିଏ ପରେ ଗୋଟିଏ ଜିଲ୍ଲା ଅତିକ୍ରମ କରୁଥିଲେ, କମିଶନର ପୋଲିସ ସେଠି କ'ଣ କରୁଥିଲା? ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ କ'ଣ କରୁଥିଲା? ସେମାନେ କ'ଣ ଶୋଇପଡ଼ିଥିଲେ କି? ସେପଟେ ଜାଣିପାରିଲେନି କି ଜଣେ ଆଇଆଇସି କିଭଳି ଭାବରେ ଅନ୍ ଡ୍ୟୁଟି କୋଭିଡ଼ରେ ଥିବା ସମୟରେ ସେ କିଭଳି ସେ ଆସୁଛନ୍ତି? ସେ ସମୟରେ ପୋଲିସ କ'ଣ କରୁଥିଲା? ପୋଲିସର ସେଠି ଆଖି କିଛି ସେ ପୋଲିସ ପ୍ରତି ପୋଲିସର କିଛି ଆଖି ବୁଜି ଦେଇଥିଲା କିମ୍ବା ଖାକି ସେଠି କ'ଣ ସଜାଗ ନଥିଲା କି? ଏଭଳି ଗୋଟେ କଥା ସାମ୍ନାକୁ ଆସୁଛି। ତ ସେହି ସମୟରେ ମଧ୍ୟ ପୋଲିସ ଯାଞ୍ଚ କରିବା ସମୟରେ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଅଟକାଇ ପାରିଥାନ୍ତା। ତ ଯେଉଁ ଆଉ ସବୁଠାରୁ ବଡ଼ କଥା ହେଲା କି ଯେଉଁ ଚୋରା ଗାଡ଼ିରେ ବା ନାଲି ବତି ଲଗାଇ ସେ ଯାଉଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏ ଇଏ ଗୋଟେ ପାର୍ଟ ରହୁଛି। ଅନ୍ୟପଟେ ଦେଖିବେ, ଭୁବନେଶ୍ୱର ଦେଖିବେ ବିଭିନ୍ନ ସମୟରେ ସକାଳ 7ରୁ 10 ଭିତରେ ହିଁ ପୋଲିସ ତାର ଆକ୍ଟିଭ ରହୁଥିଲା। ଯିଏକି ଯେମିତି କଥା କହୁଥିଲେ, ଡିସିପି ସିକ୍ୟୁରିଟି କଥା କୁହନ୍ତୁ ବା ଅନ୍ୟାନ୍ୟ ପୋଲିସ ଅଧିକାରୀ ମଧ୍ୟ 10ଟା ପରେ ହୁଏତ ସେମାନଙ୍କର ଯାଞ୍ଚ ବା ସେମାନଙ୍କର କାର୍ଯ୍ୟାନୁଷ୍ଠାନ ବା ସେମାନଙ୍କର ଯେଉଁ ପୋଲିସର ଯେଉଁ ଡ୍ୟୁଟି କରିବାର ତରିକା ମଧ୍ୟ ଗୋଟେ ପ୍ରକାର ବଦଳି ଯାଉଥିଲା। ତ ଇଏ ବର୍ତ୍ତମାନ ଗୋଟିଏ କଥା ହେଲା କି ଯେତେବେଳେ ପ୍ରତିଦିନ ଅପ୍ ଟୁ ଡେଟ୍ ଅପଡେଟ୍ ଟ୍ୱିଟ୍ ଜରିଆରେ ନେଇ କମିଶନର ପୋଲିସ ପକ୍ଷରୁ ସୂଚନା ଦିଆଯାଉଥିଲା। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ, ଗତ 3 ତାରିଖ ଦିନ ହଠାତ୍ ଟ୍ୱିଟ୍ ଆସିଲା ଯେ କି ପୋଲିସ କମିଶନର ଟ୍ୱିଟ୍ କଲେ କି ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଦୋକାନ ବନ୍ଦ। ତ ଲୋକମାନେ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ ଯେତେବେଳେ ବି ଯେଉଁ ଲୋକ ଯେତେବେଳେ ରାସ୍ତାକୁ ଯାଉଥିଲେ, ପୋଲିସ ସେମାନଙ୍କୁ ଅଟକାଉଥିଲା। ତ ସେଇ ସମୟରେ ସେ କହୁଥିଲେ ଆଜି କର୍ଫ୍ୟୁ ହୋଇଛି, ତ ବର୍ତ୍ତମାନ କାହିଁକି ଆପଣ ଆସୁଛନ୍ତି? ତ ଲୋକମାନେ ସେଠିର ଗୋଟେ ରିଆକ୍ସନ୍ ଥିଲା, କର୍ଫ୍ୟୁ ହୋଇଛି କି ଭୁବନେଶ୍ୱର, ସେଭଳି କିଛି ଅବଗତ ହୋଇଛି କି? ତ ଏ ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହେଲା, ଜାଣିପାରିଲେନି। ତ ଆଜି ଗତକାଲି ମଧ୍ୟରାତ୍ରିରେ ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ ନୋଟିସ୍ ଦିଆଗଲା ଯେ ଏ ଯେଉଁ ସବୁ ରୁଲ୍ ରହିଛି ଭୁବନେଶ୍ୱର ଯେଉଁ ପୋଲିସର ଆକ୍ଟ ଅନୁସାରେ କୁ 144 ଜାରି କରାଯାଇଛି, କର୍ଫ୍ୟୁ ଭଳି ସ୍ଥିତି କରାଯାଇଛି। ତ ଯେଉଁମାନେ ଆସିବେ ସେମାନଙ୍କ ଉପରେ ମଧ୍ୟ ଏଭଳି ପୋଲିସ ନାଲି ଆଖି ଦେଖାଇଥିଲା। ତ କେବଳ ଲୋକ ନୁହନ୍ତି, ସମସ୍ତେ ଜରୁରୀ ସେବାରେ ଯେଉଁମାନେ ଥାନ୍ତୁ, ମିଡ଼ିଆ କୁହନ୍ତୁ, ସମସ୍ତେ କୁହନ୍ତୁ, ତ ସେମାନେ ସେମାନଙ୍କର ଆକ୍ରୋଶର ଶିକାର ହୋଇଥିଲେ। ତ ସବୁଠାରୁ ବଡ଼ କଥା ହେଲା କି କେବଳ ପୋଲିସ କରୋନାର ଯେଉଁ ଯୋଦ୍ଧା।
ଅରୁଣ, ଗୋଟେ କଥା ଧରନ୍ତୁ, ହଠାତ୍ ଡିକ୍ଲେୟାର କରାହେଲା, ପୋଲିସ କମିଶନର ଲେଖିକି ଦେଉଛନ୍ତି 7ଟାରୁ, ରାତି 7ଟାରୁ କେହି ଘରୁ ବାହାରି ପାରିବେ ନାହିଁ। ଧରନ୍ତୁ ଆପଣ ମୁଁ ମିଡ଼ିଆରେ ନଥାନ୍ତୁ, ସାଧାରଣ ଲୋକେ ଯେ ଅଫିସ ଯାଇଥିଲେ, ସେମାନେ ଯେତେବେଳେ 6:30 7ଟାରେ ଅଫିସ ସରୁଛି, ସେମାନେ କେଉଁଠି ରହିବେ? ତ ଅନେକ ଲୋକ ୟାକୁ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ ଶାସନ କହିଲେଣି।
ନିହାତି ଭାବରେ ଦେଖନ୍ତୁ, ଦେଖିବେ ସମସ୍ତଙ୍କର ଅଫିସର ଯେଉଁ ଟାଇମିଂ ରହୁଛି ବିଭିନ୍ନ ସମୟରେ ଅଲଗା ରହୁଛି। ଦେଖନ୍ତୁ, ଯେମିତି କଲ୍ ସେଣ୍ଟର କୁହନ୍ତୁ, ମିଡ଼ିଆ କୁହନ୍ତୁ ବା IT ଯେଉଁ ହାଉସ୍ କଥା କୁହନ୍ତୁ, ଟାଇମିଂ ରହୁଛି। ତ ସେଇ ସମୟରେ ହଠାତ୍ ଏଭଳି ଭାବରେ କହିଦେଲେ ତ ଲୋକମାନେ ଜାଣିପାରିବେନି। ତାକୁ ଗୋଟେ କେମିତି ସର୍ବସମ୍ମତି ଭାବେ ପୋଲିସ ପକ୍ଷରୁ ଅବଗତ କରାଯାଇପାରିଥାନ୍ତା, ସଚେତନ 2-3 ଦିନ ଧରି ଆନାଉନ୍ସ କରାଯାଇପାରିଥାନ୍ତା, ଲୋକଙ୍କ ମଧ୍ୟରେ ଗୋଟେ କୁହାଯାଇଥାନ୍ତା କି ଏ କର୍ଫ୍ୟୁ ସମୟରେ ବେଳେ ବାହାରିବେ ନାହିଁ। ଲୋକଙ୍କ ମଧ୍ୟରେ ଇଏ ଯେଉଁ ଗ୍ରାଉଣ୍ଡ ଲେଭେଲର ଲୋକମାନଙ୍କ ପାଖରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅବଗତ ହୋଇପାରିନାହାନ୍ତି, ଯାହାଫଳରେ ଲୋକମାନେ ଆଉଛନ୍ତି, ସେ ସମୟରେ ପୋଲିସ ତାଙ୍କର ଗୋଟେ ଯାହାକି ଧମକ ଦେଖାଉଛି ବା ନାଲି ଆଖି ଦେଖାଉଛି। ତ ବର୍ତ୍ତମାନ ଯେତେବେଳେ ଗତକାଲି ସେ ନୋଟିସ୍ କରିଛନ୍ତି, ସେ ପୁଣି ମଧ୍ୟରାତ୍ରିରେ, ତ ଲୋକମାନେ ମଧ୍ୟ ପକ୍ଷରେ ଜାଣିବା ଇଏ ଗୋଟେ ସମ୍ଭବ ନୁହେଁ। ତ ବର୍ତ୍ତମାନ ସ୍ଥିତିରେ ଯେଉଁ ପୋଲିସ ଯେଉଁଭଳି ଭାବରେ ପ୍ରଥମ ଦୁଇଟି ପର୍ଯ୍ୟାୟରେ ଯେଉଁଭଳି ଲୋକଙ୍କୁ କରୋନାକୁ ନେଇ ସଚେତନ କରୁଥିଲା, ଲୋକଙ୍କୁ ଯେଉଁ ଆଇନ ଶୃଙ୍ଖଳାର ପାଠ ପଢ଼ାଉଥିଲା, ତାହା କିନ୍ତୁ ତୃତୀୟ ପର୍ଯ୍ୟାୟରେ ଦେଖିବାକୁ ମିଳୁନି। ଯେମିତି କେନ୍ଦ୍ର ସରକାର ଗାଇଡ଼ଲାଇନ୍ ରହୁଛି, କେଉଁଠି ନା କେଉଁଠି ଘଡ଼ିକେ ଘୋଡ଼ା ଆଙ୍କ ଭିତରେ ଆଇନର ପାଠ ଧୀରେ ଧୀରେ ବଦଳି ଯାଉଛି। ତ କେଉଁଠି ନା କେଉଁଠି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ତ ଆଉ ଗୋଟେ କଥା ଦେଖିବେ, ଯେତେବେଳେ ଯେଉଁ ଗାଇଡ଼ଲାଇନ୍ ରହିଛି କି ବାଇକ୍ରେ ଦୁଇ ଜଣ ବସିକି ଯାଇପାରିବେ ନାହିଁ, କିନ୍ତୁ ଅନେକ ଛକରେ ଦେଖିବେ ଦୁଇ ଜଣ ବସିକି ଯାଉଛନ୍ତି, ପୋଲିସ ସେଠି ଛିଡ଼ା ହେଉଛି, କିନ୍ତୁ ସେମାନେ ଯାଞ୍ଚ କରୁନାହାନ୍ତି। କେବଳ ରାତି।
ଧନ୍ୟବାଦ ଅରୁଣ ଆପଣଙ୍କ ସବିଶେଷ ସୂଚନା ପାଇଁ। କମିଶନରେଟ୍ ପୋଲିସ ବା କମିଶନର ପୋଲିସକୁ କିଛି ପ୍ରଶ୍ନ ପଚାରିଥିଲା ନନ୍ଦିଘୋଷ ଟିଭି ଯେ କିପରି ଭାବେ ପାସଧାରୀଙ୍କୁ ଅଟକାଯାଉଛି, ତାପରେ ବ୍ୟବହାରରେ କିପରି ପରିବର୍ତ୍ତନ ଆଣୁନି ପୋଲିସ, ଆଉ ସବୁଠୁ ବଡ଼ କଥା ରହୁଛି ଯେ କାହିଁକି ଆଉ କେଉଁ ପରିସ୍ଥିତିରେ କେବଳ ସେମାନେ ହିଁ କରୋନା ଯୋଦ୍ଧାରେ ସୀମିତ, ଜରୁରୀକାଳୀନ ସେବା ବା ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି ସେମାନେ କାହିଁ ଯୋଦ୍ଧା ନୁହନ୍ତି, ଆଉ ତାଙ୍କୁ କିପରି ଦୁର୍ବ୍ୟବହାର କରାଯାଉଛି, ଏହା ବିରୁଦ୍ଧରେ ନନ୍ଦିଘୋଷ ଟିଭି ଗୋଟେ ବଡ଼ ପ୍ରଶ୍ନ କରିଥିଲା କମିଶନରକୁ।